ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ଯାହାକି କିଏ କହୁଛି ଆଜି ମିଳିଯିବ, କିଏ କହୁଛି ଆପଣଙ୍କର ପରଦିନ ମିଳିଯିବ, କିଏ କହୁଛି ଆପଣଙ୍କର ସେଇ ଡେଟ୍ରେ ମିଳିବ, କିଏ କହୁଛି ଏଇ ଡେଟ୍ରେ ମିଳିବ। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମଧ୍ୟ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଗଲା ନାହିଁ। ତେବେ ଦେଖନ୍ତୁ, କାହିଁକି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯାଉନାହିଁ, ତାରି କାରଣ ଗୁଡ଼ିକ କ'ଣ ରହିଛି? ଏବେ ଯାହାକି ଜାଣିବାକୁ ମିଳିଛି ଯେ ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କା ନ ଦେବାର ତିନୋଟି କାରଣ ରହିଛି। ଏଇ ତିନୋଟି କାରଣ ପାଇଁ ସରକାରଙ୍କ ତରଫରୁ 21ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉନାହିଁ। ତେବେ ସେଇ ତିନୋଟି କାରଣ ଗୁଡ଼ିକ କ'ଣ ରହିଛି, ସେ ନେଇ ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣାଇଦେବି। ତା ସହିତ ସରକାରଙ୍କ ତରଫରୁ କେବେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଦେବାର ସମ୍ଭାବନା ରହିଛି ଏବଂ ଏଇ ଯେଉଁ ଆପଣଙ୍କର କିସ୍ତିର ଟଙ୍କାଟି ଦିଆଯିବ, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯିବ, କେଉଁମାନେ ପାଇପାରିବେ, ଅର୍ଥାତ୍ କେଉଁ ଚାଷୀ ଭାଇମାନେ ପାଇପାରିବେ, ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ କାହିଁକି ରିଲିଜ୍ କରାଯାଉନାହିଁ? ଯେମିତିକି ଆପଣଙ୍କର 20ତମ କିସ୍ତିରେ ଆପଣଙ୍କୁ ଡେରିରେ ମିଳିଥିଲା, ଏହି ଆପଣଙ୍କର 21ତମ କିସ୍ତିର ଟଙ୍କା ମଧ୍ୟ ଡେରିରେ ମିଳିବ। ତାରି ଦେଖନ୍ତୁ ତିନୋଟି କାରଣ ରହିଛି। ସେଇ କାରଣ ପାଇଁ ସରକାରଙ୍କ ତରଫରୁ ଆପଣମାନଙ୍କୁ ଯାହାକି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯାଉନାହିଁ। ତେବେ ଦେଖନ୍ତୁ, ଆପଣଙ୍କର ଏ ଯେଉଁ ତିନୋଟି କାରଣ ରହିଛି, ସେଇ କାରଣ ଗୁଡ଼ିକ କ'ଣ ରହିଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। ପ୍ରଥମ କାରଣ ରହିଛି, ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଆପଣଙ୍କର ପିଏମ କିଷାନ ଯୋଜନା ଅଧୀନରେ ହଜବ୍ୟାଣ୍ଡ ଏବଂ ୱାଇଫ୍ ଟଙ୍କା ପାଉଛନ୍ତି। ଅର୍ଥାତ୍ ଆପଣଙ୍କର ଗୋଟିଏ ଫ୍ୟାମିଲିରେ ହଜବ୍ୟାଣ୍ଡ ଟଙ୍କା ପାଉଛନ୍ତି ପିଏମ କିଷାନ ଯୋଜନା ଅଧୀନରେ ଏବଂ ୱାଇଫ୍ ମଧ୍ୟ ଟଙ୍କା ପାଉଥିଲେ। ସେହି କ୍ଷେତ୍ରରେ ସରକାରଙ୍କ ତରଫରୁ 15 ଲକ୍ଷ ହିତାଧିକାରୀଙ୍କର ଡକୁମେଣ୍ଟକୁ ଯାହାକି ରିଜେକ୍ଟ କରାଯାଇଛି ଏବଂ ସେମାନଙ୍କୁ ସେରେଣ୍ଡର କରିବା ପାଇଁ କୁହାଯାଇଛି। ସେମାନେ ଦେଖନ୍ତୁ କିଛି ସେରେଣ୍ଡର କରିସାରିଛନ୍ତି ଏବଂ କିଛି ସେରେଣ୍ଡର କରିନାହାନ୍ତି। କାହିଁକିନା ସେମାନେ ଯଦି ସେରେଣ୍ଡର କରିବେ, କେବଳ ଜଣେ ଟଙ୍କା ପାଇପାରିବେ। ଯଦି ଆପଣଙ୍କର ହଜବେଣ୍ଡ ପାଇବା ପାଇଁ ସେମାନେ ଚାହୁଁଛନ୍ତି, ତାହେଲେ ହଜବେଣ୍ଡ ପାଇପାରିବେ। ୱାଇଫ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ୱାଇଫ୍ ତାଙ୍କର ପାଇପାରିବେ। କେବଳ ଜଣେ ତାହା ପାଇପାରିବେ। ସେଥିପାଇଁ ସେମାନଙ୍କୁ ସେରେଣ୍ଡର କରିବା ପାଇଁ କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ଚାଷୀ ଯାହାକି ସେରେଣ୍ଡର କରିଛନ୍ତି, କିଛି ଚାଷୀ ଯାହାକି ସେରେଣ୍ଡର କରିନାହାନ୍ତି। ସେଥିପାଇଁ ସେମାନଙ୍କୁ ସେରେଣ୍ଡର କରିବା ପାଇଁ ସରକାରଙ୍କ ତରଫରୁ କ୍ୟାମ୍ପ ମଧ୍ୟ କରାଯାଇଛି। ସେଇ କ୍ୟାମ୍ପ ମୋଡ଼ ମାଧ୍ୟମରେ ସେମାନେ ଯାହାକି ସେରେଣ୍ଡର କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଦେଖନ୍ତୁ, ଯେହେତୁ ସରକାରଙ୍କ ତରଫରୁ ଏଇ କ୍ୟାମ୍ପ ମୋଡ଼ଟି କରାଯାଇଛି, ସେମାନେ ଦେଖନ୍ତୁ କିଛି କରୁଛନ୍ତି ଏବଂ କିଛି କରୁନାହାନ୍ତି, ସେଥିପାଇଁ ସେମାନେ ବାଦ ପଡ଼ିଯିବେ। ସେଥିପାଇଁ ସରକାରଙ୍କ ତରଫରୁ ଡେରି କରାଯାଉଛି। କାହିଁକିନା ସେମାନେ ସେରେଣ୍ଡର କଲେ ଅଧିକରୁ ଅଧିକ ଚାଷୀ ଭାଇମାନେ ଟଙ୍କାଟି କେମିତି ପାଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ଲକ୍ଷ୍ୟ ରଖାଯାଉଛି ଯେ ଅଧିକରୁ ଅଧିକ ଚାଷୀ ଭାଇମାନେ କେମିତି ଯୋଡ଼ି ହେଇକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବେ। ସେଥିପାଇଁ ସରକାରଙ୍କ ତରଫରୁ ଡେରି କରାଯାଉଥିବାର ଗୋଟେ ଅପଡ଼େଟ୍ରୁ ଜଣାପଡ଼ିଛି। ଏଇଟା ଆପଣଙ୍କର ପ୍ରଥମ କାରଣ ରହିଛି। ଦୁଇ ନମ୍ବର କାରଣ ଦେଖନ୍ତୁ, ସେମିତି ଆପଣଙ୍କର ଆଉ ଗୋଟିଏ ମଧ୍ୟ ରିଜନ୍ ରହିଛି ଯେ 2019 ପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ଜମିଟି, ସେଇ ଚାଷୀଙ୍କର ମଧ୍ୟ ସରକାରଙ୍କ ତରଫରୁ ବାଦ ଦିଆଯାଇଛି। ସେଇ ଚାଷୀଙ୍କୁ ମଧ୍ୟ ସରକାରଙ୍କ ତରଫରୁ ବାଦ ଦିଆଯାଇଛି। ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭେରିଫାଏ କରିବାର ଅଛି। ଆପଣଙ୍କର ଯଦି ଜମି 2019 ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଛି, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ତହସିଲ ଅଫିସ୍ ରହିଛି, ସେଇ ଜାଗାକୁ ଯାଇକି ଆପଣଙ୍କୁ ଭେରିଫାଏ କରିବାର ଅଛି। ଭେରିଫାଏ କଲା ପରେ ଆପଣଙ୍କର ଆକ୍ଚୁଆଲି ସେଇ ଜମିଟି ରହିଛି, ତାହେଲେ ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ସାମିଲ ହୋଇପାରିବେ। ସେଇ କ୍ଷେତ୍ରରେ ସରକାରଙ୍କ ତରଫରୁ ବହୁତ ସାରା ଚାଷୀ ଭାଇମାନେ ଯାହାକି ବାଦ ପଡ଼ିଯାଉଛନ୍ତି, ସେଥିପାଇଁ ସେମାନଙ୍କୁ ଭେରିଫାଏ କରିବା ପାଇଁ ଏମିତି ଆପଣଙ୍କର ଲେଟ୍ କରାଯାଉଥିବାର ଜଣାପଡ଼ିଛି। କାହିଁକି ନା ବହୁତ ସାରା ଚାଷୀ ଯାହାକି ବାଦ ପଡ଼ିଯିବେ। ଏବେ ଯଦି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯିବ, ସେଇଥିପାଇଁ ବହୁତ ସାରା ଚାଷୀ ଯାହାକି ବାଦ ପଡ଼ିଯାଉଛନ୍ତି, ସେଥିପାଇଁ ସେମାନେ କେମିତି ପିଏମ କିଷାନ ଯୋଜନା ଅଧୀନରେ ସାମିଲ ହୋଇପାରିବେ, ସେହିସବୁ ଯାହାକି ଏବେ ସମାଧାନ କଲେ ସେମାନଙ୍କୁ ସରକାରଙ୍କ ତରଫରୁ ଟଙ୍କା ଦେବା ପାଇଁ ସରକାର ଯାହାକି ବ୍ୟବସ୍ଥା କରୁଛନ୍ତି।
ଦେଖନ୍ତୁ, ଯଦି ସେମାନେ ନ କରିବେ, ସେମାନେ ଯାହାକି ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଯାହାକି ସେମାନେ ବାଦ ପଡ଼ିଯିବେ। ସେଥିପାଇଁ ସରକାରଙ୍କ ତରଫରୁ ଡେରି କରାଯାଉଥିବାର ଜଣାପଡ଼ିଛି। ଏଇଟା ଆପଣଙ୍କର 2 ନମ୍ବର କାରଣ ରହିଛି। 3 ନମ୍ବର କାରଣଟି ଦେଖନ୍ତୁ, 3 ନମ୍ବର କାରଣ ବହୁତ ବଡ଼ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ଯାହାକି ନିର୍ବାଚନ ଚାଲିଛି, ବିଧାନସଭା ନିର୍ବାଚନ ଚାଲିଛି ବିହାରରେ। ବିହାରରେ ଆପଣଙ୍କର ବିଧାନସଭା ନିର୍ବାଚନ ଚାଲିଛି। ତା ସହିତ କେତେଟା ଜାଗାରେ ଆପଣଙ୍କର ବାଇ ଇଲେକ୍ସନ୍ ଚାଲିଛି, ଯେମିତିକି ଆପଣଙ୍କର ନୂଆପଡ଼ାରେ ଗୋଟେ ବାଇ ଇଲେକ୍ସନ୍ ଚାଲିଛି ଓଡ଼ିଶାରେ। ସେଥିପାଇଁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ସେଇ 21ତମ କିସ୍ତିର ଟଙ୍କାକୁ ସ୍ଥଗିତ ରଖାଯାଇଛି। କାହିଁକିନା ସରକାରଙ୍କ ତରଫରୁ କିଛି ଗୋଟିଏ ଲକ୍ଷ୍ୟ ରଖାଯାଇଥାଏ, କେମିତି ତାଙ୍କର ଲାଭ ହେବ ସେ ନେଇ ସରକାରଙ୍କ ତରଫରୁ କିଛି ଗୋଟିଏ ଲକ୍ଷ୍ୟ ରଖାଯାଇଥାଏ। ହୁଏତ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯିବ, ବିହାରରେ ବିଜେପି ସରକାର କଲେ, ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଛନ୍ତି ବିହାରରେ ଆପଣଙ୍କର ମେଣ୍ଟ ସରକାର ହେବ, ଏନ୍ଡିଏର ମେଣ୍ଟ ସରକାର ହେବ। ମେଣ୍ଟ ସରକାର ହେଲା ପରେ ସରକାରଙ୍କ ତରଫରୁ ହୁଏତ ସମସ୍ତ ଚାଷୀଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ପ୍ରଥମ ଉପହାର ହିସାବରେ ଦେଇପାରନ୍ତି। କାହିଁକିନା ଦେଖନ୍ତୁ, ବିହାରରେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଦେଖନ୍ତୁ ଆପଣଙ୍କର ଯେଉଁ ଟଙ୍କାଟି ରହିଛି, 6000 ଟଙ୍କା ଦିଆଯାଉଛି ପ୍ରତ୍ୟେକ ଚାଷୀଙ୍କୁ, କିନ୍ତୁ ବିହାରର ଚାଷୀଙ୍କୁ 9000 ଟଙ୍କା ଦିଆଯିବ। କେନ୍ଦ୍ର ସରକାରଙ୍କ ତରଫରୁ 6000 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କର ଆଉ 3000 ଟଙ୍କା। ଦେଖନ୍ତୁ, ଓଡ଼ିଶାରେ ତ ଆପଣଙ୍କର ବେଶୀ ଟଙ୍କା ଦିଆଯାଉଛି, ଯେମିତିକି ଆପଣଙ୍କର ପିଏମ କିଷାନ ଯୋଜନା ଅଧୀନରେ 6000 ଟଙ୍କା ଏବଂ ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ସିଏମ୍ କିଷାନ ଯୋଜନା ଅଧୀନରେ 4000 ଟଙ୍କା। ଓଡ଼ିଶାରେ ଦେଖନ୍ତୁ ତ 10,000 ଟଙ୍କା ଚାଷୀଙ୍କୁ ଦିଆଯାଉଛି। କିନ୍ତୁ ବିହାରରେ ଏଥର ଯାହାକି ଏଇ ନୂଆ ସରକାର ଆସିଲା ପରେ ସେଇଠି ଯାହାକି ଘୋଷଣା କରାଯାଇଛି ଯେ ପିଏମ କିଷାନ ଯୋଜନା ଅଧୀନରେ ବର୍ଷକୁ ଆପଣମାନେ 6000 ଟଙ୍କା ପାଇବେ, ତା ସହିତ ଆହୁରି 3000 ଟଙ୍କା ଦିଆଯିବ, ଅର୍ଥାତ୍ ସେମାନେ 9000 ଟଙ୍କା ପାଇପାରିବେ। ଅର୍ଥାତ୍ ସରକାରଙ୍କ ତରଫରୁ ଏକା ସାଙ୍ଗକୁ ସେମାନଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ସେଥିପାଇଁ ମଧ୍ୟ ଏଇ ଟଙ୍କାକୁ ସ୍ଥଗିତ କରାଯାଇଥାଇପାରେ। ଯେମିତିକି ଆପଣଙ୍କର ଓଡ଼ିଶାରେ ମଧ୍ୟ ଆପଣଙ୍କର ଯେଉଁ ବାଇ ଇଲେକ୍ସନ୍ ରହିଛି, ବାଇ ଇଲେକ୍ସନ୍ରେ କେମିତି ବିଜେପିକୁ ଲାଭ ହେବ, ହୁଏତ ବିଜେପି ଏଇଠି ୱିନ୍ କରିବାର ସମ୍ଭାବନା ରହିଛି। ସେଇଠି ମଧ୍ୟ ଆପଣଙ୍କର ବିହାରରେ ମଧ୍ୟ ବିଜେପି ୱିନ୍ କରିବ। ସେଥିପାଇଁ ସରକାରଙ୍କ ତରଫରୁ ଚାଷୀଙ୍କୁ ଉପହାର ହିସାବରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯାଇପାରେ। ସେଥିପାଇଁ ସରକାରଙ୍କ ତରଫରୁ ଏହି ଟଙ୍କାକୁ ସ୍ଥଗିତ କରାଯାଇଥିବାର ଅପଡ଼େଟ୍ ରହିଛି। ଏହି ତିନୋଟି କାରଣ ପାଇଁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ସ୍ଥଗିତ କରାଯାଇଥିବାର ଜଣାପଡ଼ିଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ତ ଏଥିପାଇଁ ଆପଣଙ୍କର ଟଙ୍କାଟି ସ୍ଥଗିତ କରାଯାଇଥିବାର ଅପଡ଼େଟ୍ ଜଣାପଡ଼ିଲା। ନେକ୍ସଟ ଦେଖନ୍ତୁ, ସରକାରଙ୍କ ତରଫରୁ ଯଦି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ, କେବେ ଦିଆଯିବ? ଦେଖନ୍ତୁ, କେବେ ସୁଦ୍ଧା ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ମିଳିପାରେ? ଦେଖନ୍ତୁ, ଆପଣଙ୍କର 14 ତାରିଖରେ ନିର୍ବାଚନ ସରିଯାଉଛି, 14 ତାରିଖରେ ଆପଣଙ୍କର ଇଲେକ୍ସନର ରେଜଲ୍ଟ ଆସିଯାଉଛି। ରେଜଲ୍ଟ ଆସିଗଲା ପରେ ଆପଣଙ୍କୁ ଯାହାକି ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, 21ତମ କିସ୍ତିର ଟଙ୍କାଟି ମିଳିବାର ସମ୍ଭାବନା ରହିଛି। ଯଦି ସରକାରଙ୍କ ତରଫରୁ ନଭେମ୍ବର ମାସରେ ଦିଆଯିବ, ତାହେଲେ ଆପଣମାନେ ନଭେମ୍ବର ମାସର ଲାଷ୍ଟ ସପ୍ତାହରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ପାଇବାର ସମ୍ଭାବନା ରହିଛି, ଯାହାକି ଆପଣମାନେ 20 ତାରିଖରୁ 25 ତାରିଖ ଭିତରେ ଯେକୌଣସି ଡେଟ୍ରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ପାଇବାର ସମ୍ଭାବନା ରହିଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯିବ, କେଉଁ ଚାଷୀ ଭାଇମାନେ ପାଇପାରିବେ, ଆପଣମାନେ କେମିତି ଏବେଠାରୁ ଜାଣିପାରିବେ? ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିନେବେ। ଷ୍ଟାଟସ୍ରେ ଆପଣଙ୍କର eKYC Yes ଅଛି କି ନାହିଁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନାହିଁ, ଆପଣଙ୍କର ଆଧାର ସିଡ଼ିଂ ୟେସ୍ ଅଛି କି ନାହିଁ, ଆପଣମାନେ ଯାହାକି ପ୍ରଥମେ ଚେକ୍ କରିନେବେ। ଏଇ ତିନିଟା ଯାକ ଯଦି ଆପଣଙ୍କର ଠିକ୍ ରହିଛି, ତା ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟଟି ଯଦି ଲିଙ୍କ ରହିଛି, ଅର୍ଥାତ୍ ଆପଣଙ୍କର ଯଦି ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ରହିଛି, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ଆସିବ, ଅର୍ଥାତ୍ ସରକାରଙ୍କ ତରଫରୁ ଏଇ ନଭେମ୍ବର ମାସରେ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯିବ ବୋଲି କୁହାଯାଉଛି, ସେଇ କିସ୍ତିରେ ଯାହାକି ଆପଣମାନେ 2000 ଟଙ୍କା ଲେଖାଏଁ ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରାଯିବ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ।
ତା ସହିତ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥିବେ।